ହ୍ୟାଲୋ ସାଙ୍ଗମାନେ, ସମାନ୍ତର କ୍ଷେତ୍ର ଏବଂ ତ୍ରିଭୁଜର କ୍ଷେତ୍ରଫଳ ଅର୍ଥାତ୍ ଏରିଆଜ୍ ଅଫ୍ ପାରାଲେଲୋଗ୍ରାମ୍ସ ଆଣ୍ଡ ଟ୍ରାଇଆଙ୍ଗେଲ୍ସର ଏହି ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଗତ ଭିଡିଓରେ ଆମେ ଗୋଟିଏ ଆଧାର ଏବଂ ଏକ ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ ଚତୁର୍ଭୁଜ ଏବଂ ସମାନ୍ତର ଚତୁର୍ଭୁଜର କ୍ଷେତ୍ରଫଳ ବିଷୟରେ କିଛି ପ୍ରଶ୍ନର ସମାଧାନ କଲେ। ଆଜି ଆମେ ଏହା ସମ୍ବନ୍ଧୀୟ କିଛି ନୂଆ ତଥ୍ୟ ଅର୍ଥାତ୍ some facts related to areas of triangles and parallelograms on the same base and between the same parallels ବିଷୟରେ ଚର୍ଚ୍ଚା କରିବା। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ଦିଆଯାଇଥିବା ଆକୃତିରେ PQRS ଏକ ସମାନ୍ତର ଚତୁର୍ଭୁଜ VT ସମାନ 2 UV ସହିତ। ତେବେ ଚତୁର୍ଭୁଜ PQRS ର କ୍ଷେତ୍ରଫଳ ଏବଂ ତ୍ରିଭୁଜ STR ର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ତେବେ ତୁମେ କ'ଣ ଏହାର ଅନୁମାନ ନିମ୍ନରେ ଦିଆଯାଇଥିବା ଉତ୍ତରଗୁଡ଼ିକରୁ କରିପାରିବ? ଆସ ଦେଖିବା। ଦିଆଯାଇଥିବା ଆକୃତିରେ ସମାନ୍ତର ଚତୁର୍ଭୁଜର କ୍ଷେତ୍ର PQRS ଏବଂ ତ୍ରିଭୁଜ STR ଗୋଟିଏ ଆଧାର SR ଉପରେ ରହିଛି ଏବଂ ଦିଆଯାଇଥିବା ଯେ VT ସହିତ ସମାନ ହେଉଛି 2 UV। ଏହାକୁ ଆମେ ଏହିପରି ଲେଖିପାରିବା। ଏହାକୁ ସମୀକରଣ 1 ବୋଲି ଧରି ନିଆଯାଉ। ଏବେ ଆମେ ପ୍ରଥମେ ଚତୁର୍ଭୁଜ PQRS ର କ୍ଷେତ୍ରଫଳ ବିଷୟରେ ଦେଖିବା। ସମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ଆଧାର ଗୁଣନ ଉଚ୍ଚତା ହୋଇଥାଏ। ଏଠାରେ ଆଧାର ହେଉଛି SR ଏବଂ ଉଚ୍ଚତା ହେଉଛି UV। ଏହାର ମାନ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ରରେ ସ୍ଥାପନ କରିବା। ଏଥିରେ ଆମେ ସମୀକରଣ 1 ବ୍ୟବହାର କରି ଏହିପରି ଲେଖିପାରିବା। ସମାଧାନ କରିବା ପରେ ଆମକୁ ମିଳିବ, ଏହାକୁ ସମୀକରଣ 2 କୁହାଯାଏ। ଏବେ ଆମେ ତ୍ରିଭୁଜ STR ର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିବା, ଯାହାର ଆଧାର ହେଉଛି SR ଏବଂ ଉଚ୍ଚତା ହେଉଛି VT। ଆମେ ଜାଣିଛେ ଯେ ତ୍ରିଭୁଜର କ୍ଷେତ୍ରଫଳ 1 ବିଭକ୍ତ 2 ଗୁଣନ ଆଧାର ଗୁଣନ ଉଚ୍ଚତା ହୋଇଥାଏ। ତେଣୁ ଆମେ ଏବେ ସେଥିରେ ଆଧାର ଏବଂ ଉଚ୍ଚତାର ମୂଲ୍ୟ ସ୍ଥାପନ କରିବା। ଏହାକୁ ସମୀକରଣ 3 କହିବା। ଏବେ ଚତୁର୍ଭୁଜ PQRS ଏବଂ ତ୍ରିଭୁଜ STR ର କ୍ଷେତ୍ରଫଳର ଅନୁପାତ ସେଗୁଡ଼ିକର କ୍ଷେତ୍ରଫଳକୁ ବିଭାଜିତ କରିବା ପରେ ନିର୍ଣ୍ଣୟ କରାଯାଇପାରିବ। ସମାଧାନ କରିବା ପରେ ସେଗୁଡ଼ିକର ଅନୁପାତ 1 ବିଭକ୍ତ 1 ପ୍ରାପ୍ତ ହେବ, ଯାହାକି ହେଉଛି ଉତ୍ତର ଡି। ତେଣୁ ଆମେ କହିପାରିବା ଯେ ସଠିକ୍ ଉତ୍ତର ହେଉଛି ଉତ୍ତର ଡି। ଏବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ୍ରିଭୁଜର କ୍ଷେତ୍ରଫଳ ସମାନ୍ତର କ୍ଷେତ୍ରର କ୍ଷେତ୍ରଫଳଠାରୁ ଅଧିକ ହୋଇପାରେ କି, ଯଦି ଦିଆଯାଇଛି ଯେ ଉଭୟେ ଏକ ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ? ଏହାର ଉତ୍ତର ହଁ ହେବ କିମ୍ବା ନା। ଏହି ଭିଡିଓକୁ ପଜ୍ କରି ଏହାର ଉତ୍ତର ଚିନ୍ତା କରିପାରିବେ। ସାଙ୍ଗମାନେ, ଏହା ଜାଣିବା ପାଇଁ ଆମେ ସମାନ୍ତର ଚତୁର୍ଭୁଜର କ୍ଷେତ୍ର ଏବଂ ତ୍ରିଭୁଜର କ୍ଷେତ୍ରଫଳ ସହ କେଉଁ ସୂତ୍ରର ବ୍ୟବହାର କରିବା। ସର୍ବପ୍ରଥମେ ଆମେ ବାହୁ EF ଉପରେ ବିନ୍ଦୁ Gରୁ ଏକ ଲମ୍ବ ଆଙ୍କିବା, ଯାହାକୁ କୁହାଯାଏ GH, ଯାହାକି ତ୍ରିଭୁଜ ଏବଂ ସମାନ୍ତର ଚତୁର୍ଭୁଜର ଉଭୟର ଉଚ୍ଚତା। କାରଣ ଏହି ଆକୃତିଗୁଡ଼ିକର ସମାନ୍ତର ରେଖା AD ଏବଂ EF ମଝିରେ ରହିଛି, ତେଣୁ ଉଭୟର ଉଚ୍ଚତା ସମାନ ହେବ, ଯାହାକି GH। ଅତଏବ ଏଗୁଡ଼ିକର କ୍ଷେତ୍ରଫଳ ଏହାର ଆଧାର ଉପରେ ନିର୍ଭର କରିବ। ଚତୁର୍ଭୁଜ ABCD ଏବଂ ତ୍ରିଭୁଜ EFG ଉଭୟର ଉଚ୍ଚତା ହେଉଛି GH। ତ୍ରିଭୁଜର କ୍ଷେତ୍ରଫଳ ହେଉଛି 1 ବିଭକ୍ତ 2 ଗୁଣନ ଆଧାର ଗୁଣନ ଉଚ୍ଚତା। ଏହାକୁ ଆମେ ଲେଖିପାରିବା 1 ବିଭକ୍ତ 2 ଗୁଣନ EF ଗୁଣନ GH। ଏବଂ ସମାନ୍ତର ଚତୁର୍ଭୁଜର କ୍ଷେତ୍ରଫଳ ହେଉଛି ଆଧାର ଗୁଣନ ଉଚ୍ଚତା। ଏହାକୁ ଆମେ ଏହିପରି ଭାବେ ଲେଖିପାରିବା।
ଯଦି ଏକ ତ୍ରିଭୁଜ ଏବଂ ସମାନ୍ତର କ୍ଷେତ୍ର ଗୋଟିଏ ଆଧାର ଏବଂ ଏକ ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ ହୋଇଥାଏ, ତ୍ରିଭୁଜର କ୍ଷେତ୍ରଫଳ ସମାନ୍ତର କ୍ଷେତ୍ରର କ୍ଷେତ୍ରଫଳର ଅଧା ହେବ। ଯଦି ଆମେ ତ୍ରିଭୁଜର ଆଧାର ଚତୁର୍ଭୁଜର ଆଧାରର ମାପର 2 ଗୁଣ କରିଦେବା, ଅର୍ଥାତ୍ EF ସମାନ 2BC, ତେବେ କ'ଣ ହେବ? ଭିଡିଓ ପଜ୍ କରିକି ଚିନ୍ତା କରନ୍ତୁ। ଏବେ ତ୍ରିଭୁଜର କ୍ଷେତ୍ରଫଳ ହେବ 1 ବିଭକ୍ତ 2 ଗୁଣନ 2 BC ଗୁଣନ GH, ଯାହାକି ହେବ BC ଗୁଣନ GH। ଏହି ସ୍ଥିତିରେ ତ୍ରିଭୁଜର କ୍ଷେତ୍ରଫଳ ସମାନ୍ତର ଚତୁର୍ଭୁଜର କ୍ଷେତ୍ରଫଳ ସହିତ ସମାନ ହେବ। ଯଦି ତ୍ରିଭୁଜର ଆଧାରର ମାପ ଚତୁର୍ଭୁଜର ଆଧାରର ମାପଠାରୁ 2 ଗୁଣରୁ ଅଧିକ କରିଦିଆଯାଏ, ତେବେ କ'ଣ ହେବ? ହଁ, ଏହି ସ୍ଥିତିରେ ତ୍ରିଭୁଜର କ୍ଷେତ୍ରଫଳ ଚତୁର୍ଭୁଜର କ୍ଷେତ୍ରଫଳଠାରୁ ଅଧିକ ହେବ। ଭିଡିଓ ଶେଷ କରିବା ପୂର୍ବରୁ ତୁମ ପାଇଁ ଗୋଟିଏ ପ୍ରଶ୍ନ ରହିଛି। ଯଦି ଦିଆଯାଇଛି ଯେ ଗୋଟିଏ ତ୍ରିଭୁଜ ଏବଂ ଗୋଟିଏ ସମାନ୍ତର ଚତୁର୍ଭୁଜ ସମାନ ଆଧାର ଉପରେ ଗଠିତ, ତେବେ ତ୍ରିଭୁଜର କ୍ଷେତ୍ରଫଳ ସମାନ୍ତର କ୍ଷେତ୍ରର କ୍ଷେତ୍ରଫଳଠାରୁ ଅଧିକ ହୋଇପାରେ କି? କାର୍ଯ୍ୟକଳାପ ଦ୍ୱାରା ଏହାର ଉତ୍ତରରେ ପହଞ୍ଚିବା ପାଇଁ ଚେଷ୍ଟା କର। ଗୋଟିଏ ସମାନ୍ତର ଚତୁର୍ଭୁଜର ଆଧାର କିନ୍ତୁ ଅନେକ ତ୍ରିଭୁଜର ରଚନା କରନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ ଯେ କି ସେମାନଙ୍କ ମଧ୍ୟରେ କେଉଁ ସ୍ଥିତିରେ ତ୍ରିଭୁଜର କ୍ଷେତ୍ରଫଳ ସମାନ୍ତର ଚତୁର୍ଭୁଜର କ୍ଷେତ୍ରଫଳଠାରୁ ଅଧିକ ହେବ। ଏହି ପ୍ରଶ୍ନର ଉତ୍ତର ତମେ ତମ ସାଙ୍ଗମାନଙ୍କ ସହିତ ଏବଂ ଅଧ୍ୟାପକଙ୍କ ସହାୟତାରେ ସମାଧାନ କର। ସାଙ୍ଗମାନେ, ଏହା ସହିତ ଏହି ଅଧିବେଶନକୁ ଏଇଠି ଶେଷ କରିବା। ଗୋଟିଏ ଆଧାର ଓ ଗୋଟିଏ ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ ତ୍ରିଭୁଜ ଓ ସମାନ୍ତର ଚତୁର୍ଭୁଜ କ୍ଷେତ୍ରର କ୍ଷେତ୍ରଫଳ ସମ୍ପର୍କିତ କେତେକ ନୂତନ ତଥ୍ୟ ବିଷୟରେ ଶିକ୍ଷା କଲେ। ପରବର୍ତ୍ତୀ ଭିଡିଓରେ ଦେଖାହେବ। ଧନ୍ୟବାଦ।